ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନାରେ ପୁରୀ ଜିଲ୍ଲାରୁ ଆଜି 151 ଜଣ ବରିଷ୍ଠ ନାଗରିକଙ୍କୁ ତୀର୍ଥଯାତ୍ରାରେ ପ୍ରେରଣ କରାଯାଇଛି। ଏହି ବରିଷ୍ଠ ନାଗରିକମାନେ ତିରୁପତି, ଭେଲୋର ପରିଭ୍ରମଣ କରିବା ସହ ଚଳିତ ମାସ 13 ତାରିଖରେ ଫେରିଆସିବାର କାର୍ଯ୍ୟକ୍ରମ ରହିଛି। ଅତିରିକ୍ତ ଜିଲ୍ଲାପାଳ ପ୍ରଶାସନ ପ୍ରଦୀପ କୁମାର ସାହୁ, ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ କୈଳାସ ଚନ୍ଦ୍ର ନାୟକ, ଅତିରିକ୍ତ ଜିଲ୍ଲାପାଳ ପ୍ରୋଟୋକଲ ଡକ୍ଟର ଶରତ ଚନ୍ଦ୍ର ମହାପାତ୍ର, ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ଦେବାଶିଷ ପଟ୍ଟନାୟକ, ପର୍ଯ୍ୟଟନ ସହକାରୀ ନିର୍ଦ୍ଦେଶକ ସରୋଜକାନ୍ତ ପ୍ରଧାନ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ, ଆରଟିଓ ରବୀନ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ରହି ତୀର୍ଥଯାତ୍ରୀମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ଯାତ୍ରାର ଶୁଭ କାମନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରେଡ୍କ୍ରସ୍ ସଦସ୍ୟ ଜୟନ୍ତୀ ମହାପାତ୍ର, ମଧୁସ୍ମିତା ମହାପାତ୍ର ପ୍ରମୁଖ ଯୋଗଦେଇ ତୀର୍ଥଯାତ୍ରୀଙ୍କୁ ସହାୟତା କରିଥିଲେ।
ହଁ, ଆସ।
ସରୋଜ ସାର୍। ଏ ଅନଉନାହାନ୍ତି ଓଲଟା ମୋଲଟା। Sir, side, sir, sir, side. ଗୋଳି କରିଦେଲେ। ନୋ। ହଁ। ଗୋଟେ ଜୋତା ଧରିକି ଆଗରେ ପଳେଇବ।
ମ୍ୟାଡ଼ାମ, ବାଡ଼ାନ୍ତୁ ଆପଣ ଜୋରେ।
ଦେଖନ୍ତୁ, ଆଜି ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନାରେ ଆମର ଦ୍ୱିତୀୟ ପର୍ଯ୍ୟାୟରେ ପୁରୀରୁ ଆଜି ଆମର 151 ଜଣ ତୀର୍ଥଯାତ୍ରୀ ଭେଲୋର ଏବଂ ତିରୁପତି ଉପଲକ୍ଷେ ଯାଉଛନ୍ତି, ଯାହା ଆଜି ଆମର ଅପରାହ୍ନ 3ଟା ବେଳେ ଆମର ସବୁ ଯାତ୍ରୀମାନେ ଯିବା ବର୍ତ୍ତମାନ ପ୍ରସ୍ଥାନ କରୁଛନ୍ତି ପୁରୀରୁ ଏବଂ ସେମାନେ ଭୁବନେଶ୍ୱରରେ ପହଞ୍ଚିବେ ଏବଂ ଆସନ୍ତାକାଲି ସେମାନେ ଗନ୍ତବ୍ୟସ୍ଥଳକୁ ଯିବେ। ଆଜି ଆମ ସହିତ ଏଠି ପୁରୀର ମୋର ସହିତ ମୋର ବନ୍ଧୁ ADM revenue, ADM protocol, PDDRDA ଆଉ ଡିଆଇପିଆର୍ଓ, ଆମର ଟୁରିଷ୍ଟ ଅଫିସର ଯିଏ କୋଅର୍ଡିନେଟ୍ କରୁଛନ୍ତି ସରୋଜ ବାବୁ, ସମସ୍ତେ ଉପସ୍ଥିତ ହେଲେ। ଆଉ ଆମେ ଶୁଭକାମନା କରୁଛୁ, ଯେମିତି ଗତ ଥର ଫାଷ୍ଟ ଫେଜ୍ରେ ଆମର ଯାଇଥିଲେ ଉତ୍ତର ଭାରତ ଆମର 163 ଜଣ ତୀର୍ଥଯାତ୍ରୀ, ସେମିତି ଆଜି ଦ୍ୱିତୀୟ ପର୍ଯ୍ୟାୟରେ 151 ଜଣ ତୀର୍ଥଯାତ୍ରୀ ଯାଉଛନ୍ତି। ଆମେ ତାଙ୍କର ମଙ୍ଗଳ କାମନା କରୁଛୁ। ଏଇ ଯୋଉ ଯାତ୍ରା ତାଙ୍କର ସଫଳ ହଉ, ଶୁଭମୟ ହଉ, ମୋ ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଛି। ତେଣୁ ଏଇ ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନା ଯେଉଁଟା ରାଜ୍ୟ ସରକାର ସ୍ଥିର କରିଛନ୍ତି ଏବଂ ପ୍ରତିବର୍ଷ ଯାଉଛନ୍ତି, ଏ ବର୍ଷ ମଧ୍ୟ ଆମର ଦୁଇଥର ଗଲେ, ମାନେ ଡିସେମ୍ବର ଜାନୁଆରୀ ମାସରେ ଥରେ ଯାଇଥିଲେ ଏବଂ ଫେବୃଆରୀ ଆଜି ମାସରେ ଗଲେ। ଧନ୍ୟବାଦ। ତାଙ୍କ ପାଇଁ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି। ସେମାନେ ଟ୍ରେନରେ ଯିବେ। ଆମର ଜଣେ ଲେଖାଏଁ ଏସ୍କର୍ଟ ଅଫିସର ଅଛନ୍ତି। ଏଠୁ 5ଟା ଗାଡ଼ିରେ ଯାଉଛନ୍ତି ସେମାନେ। ପ୍ରତ୍ୟେକ ମାନେ 5 ଜଣ ଏସ୍କର୍ଟ ଅଫିସର ତାଙ୍କୁ କୋଅର୍ଡିନେଟ୍ କରିବେ। ତାଙ୍କର ଲଜିଷ୍ଟିକ, ରହିବା, ଖାଇବା, ବୁଲିବା ସମସ୍ତ ପ୍ରକାର ରାଜ୍ୟ ସରକାର ବହନ କରୁଛନ୍ତି। ଏଇଟା ଗୋଟେ ପ୍ରମୁଖ କାର୍ଯ୍ୟକ୍ରମ ରହିଛି ରାଜ୍ୟ ସରକାରଙ୍କର ବରିଷ୍ଠ ନାଗରିକମାନଙ୍କ ପାଇଁ।
ତେଣୁ ଆଶା କରିବା ଏ ଯାତ୍ରା ସଫଳ ହେଉ, ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା। ତେଣୁ ଆମର ଗତ ଥର ଯେମିତି ଭଲ ସଫଳତା ପାଇଥିଲେ, ଏଥର ମଧ୍ୟ ସଫଳତା ପାଇବେ।
ହାତ ଅଛି ପଛକୁ। ଆସନ୍ତୁ, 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 ଆସନ୍ତୁ। ଲେମ୍ବୁ ଫାଟିଗଲାଣି, ଲେମ୍ବୁ ଫାଟିଗଲାଣି। ଚାଲ ଚାଲ। ଏଠି ବରିଷ୍ଠ ନାଗରିକଙ୍କୁ ବରିଷ୍ଠ ଡ୍ରାଇଭର ଉଠୁଛନ୍ତି।
ହଁ, ବରିଷ୍ଠ ଫଟୋଗ୍ରାଫର ବି ଦାଢି ପାଚିଗଲାଣି।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।